ଆଉ ଟମାଟୋ କଦଳୀ
ଗାଇସ୍, ଆମର ଆଜି ଚିକେନ ରୋଷେଇ ହେଉଛି ନାଇଟ୍ରେ। ଇଏ ହେଉଛନ୍ତି ଲିପୁ ଭାଇ, ଇଏ ହେଉଛନ୍ତି ଠୁବାନା, ସିଏ ଦୀପୁ ଭାଇ।
ନାଇଁ, ଚିକେନ।
ଆଉ ସିଏ ସାଡ଼େ ଯାଉଛନ୍ତି, ପକୁଆ ଭାଇ ଯାଉଛନ୍ତି।
ଯେମିତି ବୁଲଉଛି ହେଲିକପ୍ଟର।
ଆଉ ଇଏ ଆମର ହେଲା
ଆମର କ୍ୟାମେରା ଠିକ ଅଛି ତ?
ରୋଷିଆ ଲିପୁ ଭାଇ ଆମର, ଯିଏକି ସବୁ ସଉଦାପତ୍ର ନେଇକି ସେ ଆସି ଯାଇଛନ୍ତି। ଠୁବାନା, ଟିକେ ଚିକେନ, ଠୁବାନା, ଟିକେ ଚିକେନ ଖୋଲିବେ।
ନାଇଁ, ଆମ ପିଲା ଆମର ଟିକେ ବିଡ଼ି ଟିକେ ଖାଇବେ।
ଏଇଠି ଆମର ବିଡ଼ି ଆଇଛି, ଏଠି ପିଲା ଆମର ଟାଣିଲେ ଥଣ୍ଡା ଦିନେ ଗରମ। ଲିପୁ ଭାଇ କଣ କହୁଛନ୍ତି? ଲିପୁ ଭାଇ, ଦେଖନ୍ତୁ ଚିକେନଟି ଆମର କେମିତି ଆଇଛି। ଲିପୁ ଭାଇ ଏଥର ପରିବା କାଟିବାରେ ବ୍ୟସ୍ତ ହୋଇଗଲେ, ମୋ କଥା ସେ ଖାତିର କରୁନାହାନ୍ତି। ଲିପୁ ଭାଇ ପରିବା କାଟିଲେ। ଆଉ ଗାଇସ୍ ଦେଖ, ଆମର ଚୁଲି ଖୋଳା କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଦୀପୁ ଭାଇ ଏବଂ ପ୍ରକାଶ ଭାଇ। ହଁ। ଠୁବାନା ଲୁହା ଖଡ଼ିକା ନେଇକି ଗଲେ ଚୁଲି ଖୋଳିବା ପାଇଁ। ଆଉ ଲିପୁ ଭାଇ ଆମର ପିଆଜ ଏବଂ ଆଳୁ କଟାକଟିରେ ପୁରା ମନ ଲଗେଇ ଦେଇଛନ୍ତି। ଆଉ ଗାଇସ୍ ଦେଖନ୍ତୁ, ଆମର ଅନନ୍ତ ଭାଇ ଯିଏକି ସେ ଖାଲି ତାଙ୍କ ମାଣ୍ଡୁ ସହିତ ଗଡ଼ୁଛନ୍ତି। ଦେଖନ୍ତୁ, ମୁଁ ନେଇକି ଯାଉଛି ତାଙ୍କ ପାଖକୁ। ଏଇଠି ଅନନ୍ତ ଭାଇ ଆମର ତାଙ୍କର ଏଇଠି ଇଏ ଭାଇ ଜଣକ ତାଙ୍କ ଖାଲି ତାଙ୍କ ମାଣ୍ଡୁ ସହିତ ଗଡ଼ୁଛନ୍ତି। ରୋଷେଇରେ ତାଙ୍କ ଆବଶ୍ୟକ ନାହିଁ।
और अगर तुम लोग नए हो तो सब्सक्राइब करो।
ଇଏ ହେଲା ଆମର ପ୍ରକାଶ ଭାଇ, ଯିଏକି ରୋଷେଇ ପ୍ରତି ବହୁତ ସେ ଧ୍ୟାନ ଦେଇଛନ୍ତି।
वो जो लाल वाला बटन है उस पर फूल फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ପ୍ରକାଶ ଭାଇଙ୍କର ଇଟା ବୁହା ଦେଖିକି ଆମେ ଅତି ଖୁସି। ଦେଖନ୍ତୁ, ପ୍ରକାଶ ଭାଇ କିଭଳି ରୋଷେଇର ଆଗ୍ରହ ଦେଖିକି ଇଟା ବୋହୁଛନ୍ତି। ଆମର ଏଠି ଚୁଲି ଖୋଳା କାର୍ଯ୍ୟକ୍ରମରେ ଦୀପୁ ପୁରା ଲାଗି ପଡ଼ିଛନ୍ତି। ଠୁବା ଗଲେ ଏବେ ଟପ୍ ପାଇଁ। ଆମର ଏଠି ଆରମ୍ଭ ହୋଇଯାଉଛି ଚିକେନ ଖୁତ୍ ଖୁତ୍। ଦୀପୁ ବାବୁ କହୁଛନ୍ତି ତାଙ୍କର ମେନ୍ ଜିନିଷଟା ସେ ଖୁତ୍ ଖୁତ୍ କରିବାକୁ ଅତି ଆଗ୍ରହ ପ୍ରକାଶ କରୁଛନ୍ତି। ଠୁବା ଟପ୍ ମାଡ଼ କରିଦେଲେ। ଓ ଚୁଲି ଖୋଳା କାର୍ଯ୍ୟ। ଆମେ ଏଥର ଲିପୁ ଭାଇଙ୍କ ପାଖକୁ ଟିକେ ଯିବା। ଲିପୁ ଭାଇ ସେଇଠି ପରିବା କାଟିବାରେ ସେ ମାହିର ଚାଲିଛନ୍ତି। ସେ କିଭଳି ପରିବା କାଟୁଛନ୍ତି ଦେଖନ୍ତୁ।
ଜଣେ ଆଣ ଚିକେନଟା ଧୋଇକି ଆଣ। କାହିଁକି ବସୁଛ? ଗୋଟେ କାମରେ ସମସ୍ତେ ଲାଗୁନି, ସମସ୍ତେ ଗୋଟେ ଗୋଟେ କାମ କରୁଛନ୍ତି। ଅମା ବି କିଛି କହୁନି।
ଅମା କିଛି କହୁନି।
ଦଉନୁ, କାଟୁଛି।
ସେ ତାଙ୍କ ହାତରୁ କାଟି ଛଡ଼େଇକି ନେଉଛନ୍ତି ପିଆଜ କାଟିବା ପାଇଁ। ଦୀପୁ ଭାଇ ଦେଖିଲେ କି ଏଇଟା ସଜ୍ଜା କାମ, ଏଇଟା ମୁଁ କରିଦେଲେ ଖସିଯିବି।
ପାଣି ନେଇ।
ନା, ଠୁବାନା ଆମର ଗଲେ ପାଣି ପାଇଁ। ପ୍ରକାଶ ଭାଇ ଆମର ଜାଳ ବାଣ୍ଟୁଛନ୍ତି, କାଟୁଛନ୍ତି। ଆଉ ସି ଏଭଳି ସାଉଣ୍ଡ କରୁଛନ୍ତି ପ୍ରକାଶ ଭାଇ। ଓ ଆମର ଏଠି ପ୍ରକାଶ ଭାଇ ବହୁତ ସଂଘର୍ଷ କରି ଜାଳଟିକୁ, ଆଜ୍ଞା, କି ସାଉଣ୍ଡ କରୁଛି କି ଏଠି କାନ କରେଇ ଦେଉଛନ୍ତି। ଶୁଖିଲା ହେଇଯାଇଛି।
ଜଳିବ କି ଦେଖିଲ?
ଆରେ ମାଗେ ଗାଁକୁ ନେଇକି
ଦୀପୁ ଭାଇଙ୍କ ଗାଣ୍ଡିରେ ଜାଳ ପୁରେଇ ଦେଇଛନ୍ତି ପ୍ରକାଶ ଭାଇ। ଗାଇଜ, ଆମର ପିଆଜ କଟା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଦୀପୁ ଭାଇ ପିଆଜ ମାନଙ୍କୁ ଚୁନ ଚୁନ କରି କାଟୁଛନ୍ତି ଆଉ ପ୍ରକାଶ ଭାଇ ଆମର ଏଠି ଜାଳ ଗୁଡ଼ିକୁ ଛିନ୍ନ ଛିନ୍ନ ଭାବେ ତାଙ୍କୁ ଭାଙ୍ଗି ଚାଲିଛନ୍ତି। ବହୁତ ପରିଶ୍ରମ କରୁଛନ୍ତି। ଆଉ ଅନନ୍ତ ଭାଇ ଆମର ତ ସେଠି ତାଙ୍କର ମାଣ୍ଡୁ ସହିତ କଥା ହେଉଛନ୍ତି। ପିଆଜ କାଟି ଆମର ଏକ ବନ୍ଧୁ ତାଙ୍କ ଆଖିରୁ ବହୁତ ଲୁହ ଝରେଇ ସାରିଲାଣି ତାଙ୍କ ମାଣ୍ଡୁ କଥା ମନେ ପକେଇକି। ତାଙ୍କ ମାଣ୍ଡୁ କଥା ମନେ ପକେଇକି ସେ ବହୁତ କାନ୍ଦିଲେଣି।
ତାଙ୍କ ମାଣ୍ଡୁ ତାକୁ ଛାଡ଼ି ଚାଲି ଯାଇଛନ୍ତି।
ଆମ କ୍ୱାଲିଟି ଭଲ କ୍ୟାମେରା।
ଲିପୁ ଭାଇଙ୍କି ଦେଖନ୍ତୁ, ସେ ତ ପୁରା ଆମର ରସୁଣ କାର୍ଯ୍ୟକ୍ରମରେ।
ଚିକେନ ଧୋଇକି ଆଣିଲେ ପକିବ ଡାଉଟ ପିଆଜ ପକେଇଲେ।
ରସୁଣ ଛଡ଼େଇବା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି, ଯିଏକି ସେ ଭାଇ ଜଣକ ଆମର ପିଆଜ କାଟି କାଟି ତାଙ୍କ ମାଣ୍ଡୁ କଥା ମନେ ପକେଇ କାନ୍ଦି ସାରିଲେଣି। ତାଙ୍କର 10 ଦିନ ପରେ, 10 ଦିନ ପୂର୍ବରୁ ବ୍ରେକଅପ୍ ହେଇଯାଇଛି। ସେ ସେଥିପାଇଁ ପିଆଜ ଗୁଡ଼ିକୁ ଭାରି ଛିନ୍ନ ଭିନ୍ନ ଭାବେ କାଟି ଚାଲିଛନ୍ତି। କଟା ହେଇକି ତାଙ୍କୁ ଟିକ୍ ଟିକ୍ କରାଯାଇଛି।
ଏଟା ତୁ ଟେକିକି ଫୋପାଡ଼ି ଦେ, ଟେକିକି ବୁଲେଇ ଦେ ଟିକେ ଏମିତି।
ମାଗେ ମତେ ବୁଲେଇ ଆସିବ।
ଦେଖନ୍ତୁ ମାନେ ଆମର ଚିକେନ ଧୋଇବାରେ ପ୍ରକାଶ କରି ଚାଲିଛନ୍ତି। ଦେଖନ୍ତୁ ଚିକେନକୁ କିଭଳି ପାଣିରେ ପକେଇ ତାକୁ ଆମେ ଏପଟେ
ମୁଁ ତାଲା ଆଡ଼େ ସିନା ପଳେଇବି ସେପଟ କରିକି ଏଠୁ ଏପଟ କରିକି ଆସିବି ମୁଁ।
ମାଗେ ଚିକେନ ଏମିତି ଚପ୍ସ ଭଳିଆ କାଟିଲି, କାଠ ରହିଗଲା ତା ଦେହରେ।
କଷି ବଳ କରି ପଡ଼ିବି।
ଆଉ ମା ଏତେ କଟିଲା।
କାଟୁଛନ୍ତି ଦେଖନ୍ତୁ। ସେ ପିଆଜକୁ ଭାବୁଛନ୍ତି ତାଙ୍କ ମାଣ୍ଡୁଙ୍କର ବେକ, ତାକୁ ଚୁନ ଚୁନ କରି କାଟି ଦେଇ ଯାଉଛନ୍ତି।
ଜାଣିଛୁ, ପର ତାର କଣ ନଥିଲା।
ଶୁଣୁଛି ପୁରା ମାନେ ଗୋଟି ଗୋଟି
ଖାଲ ଖାଲ ଢିପ ଥିବା ଜାଗାଟା ସେ ଚଳିବ।
ଅନ୍ତା ବରଟା ତାକୁ ଉଞ୍ଚି ଦଉନୁ, ସେ ଜାଳୁଥାଉ। ନା, ବରଟା ତାକୁ ଉଞ୍ଚି ଦେଲେ ଆମର କାମରେ ଆସିବନି।
ବଡ ଯୋଉଠି ନ ଲାଗିବ ସେଇଠି ଲଗେଇବ।
ଛଣ ବିଡ଼ା ଖୋଲିଦେ ଗୋଟେ।
ପିଆଜ ମୁଁ କାଟିଥିଲି ବା।
ଏ ଏତେ ଜୋରସେ ଜଳାନି।
ଆରେ ଅବାଗିଆ।
ଯା ହେଇଗଲା।
କଣ ହେଲା? କେମିତି କେମିତି କଲୁ ମତେ କହିଥାନ୍ତୁ।
ଜାଣିପାରିବୁ, ମୁଁ ତ କାଲି ଗୋଟେ ଅଟୋମେଟିକ୍ ସେଟିଂ କରିଦେବି, ତୋର ଆଉ କିଛି କରିବାକୁ ପଡ଼ିବନି, ମନକୁ ସେ ଚାଲିବ।
ମୁଁ କହୁଛି କଣ ପାଇଁ ଯାଉନି।
ସେ ତିନି ଜଣ ପଳେଇଲେ କିରେ?
ଗୋଟିଏରୁ ବେଶୀ ଯାଉନି।
ହଁ, ଯଦି ଭୂତ ଆସିବେନି କ'ଣ କରିବା?
5G 5G।
ଗେଇଦବା ଧରିକି।
5G ଚାଲୁଥିବ। ଲାଇଟ୍ ଚଲଉଛି। କି ଲାଇଟ୍ ଚଲଉଛି ରେ?
ତୁ ଆଉ ଛୋଡ଼ନି, ସେ ମନକୁ ଜଳିବ।
ଏତିକି କାଠ ପୁରୁନୁ। ବରଟା ମୋଟେ ଜାଳୁନି ତାକୁ, ପୁରା କାଠ, ପୁରା କାଠଟା ରଡ଼ ହବ।
ବୋଇ ବିଆ ବାଜିବ।
ଦେଖେ ହେ।
ଚମୁଆ ବା।
ମୁଁ କିଆକୁ ଏଡିଟିଂ କରିଛି।
ଅମୁଆ ଲାଷ୍ଟ ପୁରା।
ଏ ଲଙ୍କା ତକ ନିଅ, ଫାଳେଇବ, ପକେଇବ ତା ଦେହରେ।
ଟୁବା କୋଉଠି ହେଲା ଟୁବା?
ଲଙ୍କାଟା ଫାଳେଇ ଦେ ଦିଏ। ଗୋଟେ ଗୋଟେ ଦିନ ଗୋଟେ ଛାଡ଼ିଲେ ହବନି ଦାଦି? ଗୋଟେ ଦିନ ଗୋଟେ ଲେଖା ଛାଡ଼ିଲେ ହବନି?
ଆରେ ଇନଷ୍ଟାଗ୍ରାମରେ କଣ ଅଛି କହିଲୁ? ଇନଷ୍ଟାଗ୍ରାମ ଚଲାନ୍ତି ଖାଲି ଟୋକି ପଟେଇବା ପାଇଁ।
ୟୁଟ୍ୟୁବ ଚଲାନ୍ତି ପଇସା ଇନକମ୍ ପାଇଁ।
ଆଜ୍ଞାରେ।
ୟୁଟ୍ୟୁବ ଛଡ଼ା
ମସଲା ଇଏ ଅଦା ରସୁଣ ଲିପୁ, ଅଦା ରସୁଣ।
କଣ ବାଟେ ପିଆଜ ପାଚିଯାଉନି?
କଳା ପଡ଼ିଗଲାଣି ତ, ଦେଖାଯାଉଛି କି?
ଦେଖାଯାଉଛି ମତେ। ଏତିକି ଭୂତ ଆସନା ମଜା ହୁଅନ୍ତା ନା ରେ, ଭିଡ଼ିଓ ସହିତ ଭୂତ ମଜା।
ମୁଁ ତ ସକାଳୁ ଦେଇଯିବି, ତୁ କାହିଁ?
ଥମ୍ବନେଲ୍ ଛଡ଼ା ହବ ଭିଡ଼ିଓ।
ଆଉ ତୁ ଏଇନା କଣ କରିବୁ ଯେ? ହଁ, ତୋର ରାତି ତୋର ଦରକାର କି ରେ?
ପୋଡ଼ିଲା ପିଆଜ, ପୋଡ଼ିଲା ବା।
ପକୋଡ଼ା କଣ ପକେଇବା?
ମସଲା ଆଣୁନୁ ସେ ଅଦା ଟମାଟୋ ରସୁଣ, ଅଦା ରସୁଣ ଆଣେ। ପୋଡ଼ିଗଲା ପିଆଜ ବା।
ମୁଁ ରୋଷେଇ କରୁଛି କୋଉଠି? ସ୍କୁଲ କୋଉଠି?
ପକା। ଆଉ ଟିକେ ଛେଚି ନଥାନ୍ତୁ ତୁ ଆଣ୍ଡ ସବୁ।
ହଁ, ଠିକ ଅଛି, ଠିକ ଅଛି, ସେଥିରେ ଆଉ କିଛି ନାହିଁ।
ବାୟାଟା ଏଇଟା କିରେ? ମାନେ କଣ କହୁଛି ଦେଖରେ, ବାୟାଟା ଏଇଟା।
କଣ କହୁଛୁ?
କଣ ମାରୁଛୁ କି ତୁ ଭାଇ?
ପାଣି ଟିକେ।
ମାଡ଼ କଥା କହୁଛୁ, ପଇସା ଏଇନା ମାଡ଼ କରିକି ମୁହଁକୁ ଆସିବି ଯେ।
କଣ କହୁଛୁ? କଣ କହୁଛୁ? କଣ କହୁଛୁ ସେ?
କିଏ ଯେ?
ପଇସା ନେଇଥିଲି ତ, ବାଣ୍ଡ ଗୋଟେ କଥା ବାଡୁଛି।
ପାଣି ଢାଲ ନା ତୁ ନ ପଚାରିକି। ଏ ବଗ ରୋଷେଇ ନାହିଁ।
ନାଇଁ, ଏକାବେଳେ ଅଦା ରସୁଣ ପକେଇଦେଲା।
ହଉ, ସେଥିରେ କଣ ମୋ ବାବା କାଇଁ ଆଉ ଏକା ଅଦା ରସୁଣ ପଡ଼ିବନି।
କାଇଁ ବକୁଛୁ ଯେ? ଭିଡ଼ିଓରେ ପଳେଇବୁନି?
ତାକୁ ମୁଁ କାଟିଦେବି।
ଚୁଲି ଲିଭିଲା, ପକେଇ ଚୁଲି ଲିଭିଲା।
ତମେ ତ ସବୁ ବାବୁର ଭାଇ, କିଛି ଚୁଲି ଜାଳି ଜାଣିନ, କିଛି ଜାଣିନ।
ବାଣ୍ଡ ଚୁଲି ଜାଳିଲେ ତ କହୁଛୁ, କାଇଁ ଏତେ ମୁହିଁକି ଚାଲୁଛୁ?
ତୁ ତା ବୋଲି ଛଣ ଜାଳନ୍ତି? କାଠ ଜାଳିବାକୁ ଖାଲି ଛଣ ଜାଳିବ?
ଯୋଉଟା ମୋ ହାତରେ ହବନା ମୁଁ ସେଇଟା କରିଦେବି।
ହଁ, ଚୁଲି ଫୁଲି ଯିବ ଦେଖୁଛୁ କି?
ଆଉ ସେ ଲାଗିବନି।
ତା ହାତରେ ଯାହା
ତେଲ ପ୍ରବଳ ଅଛି ତେଲ।
ପାଣି ପକେଇଦେବି।
ପାଣିଟା ସରିଛି ବୋଲି ଖାଲି ପାଣି ପକେଇଦେବୁ ନା କଣ?
ପାଣି କାଇଁ ପକେଇବୁ ଯେ ନା? ମସଲା ଫସଲା ମାଣ୍ଡ କିଛି ପଡ଼ିବନି, ପାଣି ପକେଇବ।
ମାନେ ଚୁଲି ଅଛି।
ତୁ ସେଟା ସେଟା ରଖିଲୁ ଯେ ହାଣ୍ଡି ମାରିବ ଆଜ୍ଞା, ଗରମ ହେଇଯିବ ବୋଧେ, ତାତିଯିବ ଏଠି।
ଗରମ ପାଣି ଡାଇରେକ୍ଟ ପଡ଼ିଛି, ରଖ, ତରକାରୀ ହେଇଯିବ, ରୋଷେଇ ସଇଲା।
ପକା ଆଳୁଟା ଧୁଆ ହେଇଥାନ୍ତା।
ଆଳୁ ବା ପାଣି ଅଛି ପରା, ବାଲ୍ଟିରେ ପାଣି ଆଇଛି କଣ?
ଇଏ ମସଲା ପାଣି।
ହଁ, ଦେ ମସଲା ବାଣ୍ଡ ପାଣି, ମସଲା ପାଣି ବାଣ୍ଡ।
ଗଣ୍ଠି ଫୁଟିଲା ନା ରେ? କଞ୍ଚାଟା କିରେ?
ରହିଥ ରହିଥ, ତାକୁ ପୁରା ମାମୁଁ ଫୁଲ ହେଇଯାଇଛି, ମୁଁ କାଢୁଛି।
ନାଇଁ ନାଇଁ, କାଠ ପୁରା ଖାଲି ନା।
ଅନ୍ତ ଗାଣ୍ଡି ମାରିଦବ ତରକାରୀଟା।
ଆଉ କଣ କରିବି ବାଣ୍ଡ? ମୁଁ ରୋଷେଇ କରିବି, ତୁ ତରକାରୀ କରି ରାନ୍ଧିବି।
ମାଣ୍ଡୁଆ ଟିକେ ନାକୁ କଥା ହେଇଯାଉନୁ।
ମାଣ୍ଡୁ ବିଡ଼ି ତମେ ଜାଣିଛ, ମତେ ଅଶାନ୍ତି କଲ ବଡ଼ ବିଡ଼ି ଆଣିକି ଆଉ।
ସବୁ ବିଡ଼ି ନେଇଗଲା। ବିଡ଼ି ଦେଖି, ବିଡ଼ି ଦେଖି ଅନ୍ତ।
ବିଡ଼ି କଣ କରିବ ତମେ? ହେଲେ କାହିଁ ତମକୁ ଦିଆହବ ଯେ?
ମାୟା ପକା କଣ କିରେ ଦଉନି?
ଆଉ ଦଉନୁ ଗୋଟେ।
ଖରାପ କାହିଁ କରିବୁ?
ଖରାପ।
ଖାଉ ବାଣ୍ଡ, ସେ ତାର ସେ ଗାଣ୍ଡି ମାରିବ, ତୋର କଣ ଅଛି?
ମାଗିକି ମାଗିକି ଦେଖୁନୁ, ମାଗିକି ମୁଁ
ତାର ସେ ଗାଣ୍ଡି ମାରିବ, ତା ଗାଣ୍ଡି ବିନ୍ଧା ହବ।
ବିଡ଼ି କଣ କରିବ କହିଲୁ? ବିଡ଼ି ମୋଠୁ ଛଡ଼େଇକି ନେଇକି ଦଉଥିବ। ମୁଇଁ ମା ଆଜ୍ଞା ମାଗୁଛୁ ତା ତୁ ଆଜ୍ଞା ତୁ କଥା କହୁଛୁ।
ଭଲ ହେଲା ରୋଷେଇ କରି ରାନ୍ଧିବାକୁ ଆମର।
ଏଇଟା ବଢ଼ିଆ କାମ ଦବ ଏଇଟା ସବୁ ଜାଗାରେ। ଏ ଜାଗାଟା ମୁଁ ଚାହୁଁଛି ଗୋଟେ ଏମିତି ତରକାରୀ।
ଇଆଡ଼େ କ୍ୟାମେରା ଲାଗି।
ଆଉ କଣ ଅଛି? ଶେଷ କାମ ଖତମ। କଣ କରି ପକଉଛୁ ଚୋପା? ମତେ କଣ କିରେ ତେଲ ପକଉଛୁ?
ତେଲ ପକଉଛି, ପାଣି ଲାଗିଲା ଟିକେ ଦେଖି।
ଲାଗିଲାଣି, ଛୋଡ଼ିଲା, ମସଲା ପକା। ହାସ୍ ବାଣ୍ଡ, ଏତିକି ପାଣି ପକଉଛୁ ବାଣ୍ଡ ଖିଆ।
ଆରେ ମତେ
ତୋତେ ଗାଣ୍ଡି ମାଇଲା ଏଇନେ ପାଣି ପଡ଼ି।
ଲାଗିଲା ପରା।
ହଁ, ଛୋଡ଼ିଲା ନା।
ମସଲା।
ତେଲ ମାଗେ ଗୋଟି କାଳ ଦେଖାଯାଉଛି ମତେ ଏଠୁ। କହିଲା ପାଣି ପକା, ବାଣ୍ଡ ମସଲା ପକେଇବାକୁ ନାଇଁ।
ମସଲା ଦଉନୁ।
ମସଲା ସେଠି କଟା ହେଇକି ଥୁଆ ହେଇଛି। ସବୁ ଆଗ ରେଡ୍ ଚିଲି ଦିଟା ଆଣେ।
ଦୀପ ସେଠି କଥା ହଉଛି ଟିକେ, ତମେ ଟିକେ କହିବ।
ଗରମ ମସଲା ଛାଡ଼ିଦେଇକି ଆଉ ସବୁ ଦାଦି ସବୁ ଆଣେ। ଗରମ ମସଲା ଗୋଟିଏ ଛାଡ଼ିଦେଇକି ଆଉ ସବୁ ଆଣେ। ଆରେ ବାଣ୍ଡ ଖିଆ, ଗରମ ମସଲା ସବୁ ଆଣେ।
क्या बक रहे हो मादर?
ରେଡ୍ ଚିଲି ଆଗ ପକା।
ଆରେ ଲିପୁ ମାଗେ ସବୁ ବଦନାମ କରିବୁ ମୋ ନାଁରେ। ଏଇନା ଘରେ ଯାଇକି ଦେଖିଲେ କାନ୍ଦି ପକେଇବ।
ହଳଦୀ ଦେ। ସବୁ ମସଲା ପକା।
ये क्या पकड़ेगा मादर तू तो आंखें पड़ गया यार।
ମୁଁ ବି ଟିକେ ପକେଇବି, ମୁଁ ପକେଇବି, ମୁଁ ପକେଇବି।
ତୁ ପକା ବୋଇଲେ ହାଣ୍ଡିରେ ପକା, ବାହାରେ ପକା।
ଆଉ ଚିକେନ ମସଲା ପକେଇଥିଲୁ? ହଁ।
ହୁଁ। ଗୋଟେ ରଖୁନୁ ତାହେଲେ, ଦିଟା ଅଛି ବା।
ପାଣି ଥୋଡ଼ା ଦୁଙ୍ଗା।
କିଛି ହେଇନି ଅନ୍ତ, ତୁ ଘାଣ୍ଟେ, କିଛି ଲାଗିନି ସେ, କିଛି ଲାଗିନି।
ପାଣି ବି ସେଥିପାଇଁ ଦିଆ ହେଇଥିଲା ଆଗରୁ।
କିଛି ହେଇନି ସେ। ତେଲ ଅଛି ମାନେ ଜଡ଼ ଜଡ଼ କରି ତେଲ ଦେଖାଯାଉଛି।
ରଞ୍ଜନ କହିଲା ତେଲ ଆମର ପାଉନି, ମସଲା ମସଲି ବୋଧେ ନା ଏତେ ଏତେ ମସଲା ମସଲି ଆଣିକି କହୁଛି ଆମର ତେଲ ସଫିସିଏଣ୍ଟ, କହୁଛି ଆମର ତେଲ।
ମସଲା ମସଲା ମଜା ଚିକେନ ଦେଖିକି ମୋ ତେଲ ନା ଆଉ ତେଲ ଦେଖିକି ଚିକେନ। ସେ କ'ଣ ତା ଗୁନଗୁନା କରୁଛି ନା କ'ଣ ସେ?
ହୁଁ, ଯାହା ଥିବ ମେଲ୍ଟ ହେଇଯିବ।
ଦେ ଦେ, ପାଣି ଟିକେ ଟିକେ ଦେ, ଟିକିଏ ଦେ। ଟିକେ ଟିକେ ଦେଇକି ସେମିତି କଷ, ଟିକେ ଟିକେ ଦେଇକି।
ଆଉ ଥୋଡ଼ା ଦୁଙ୍ଗା।
ନା, ରହୁ ଟିକେ।
ଲଙ୍କା ବା ଟିକେ ଟିକେ ଲଙ୍କା।
ଆଗେ ଜାଗାକୁ ଦେ ଦେ, ପାଣି ଟିକେ ଦେ। ଦେ, ସବୁ ଦେ, ସବୁ ଦେ। ଆଉ ଟିକେ ପାଣି ଆଣିଥା ବାଲ୍ଟି।
ଚୁଲିଟା ଜାଳେ, ଏତିକି ଚୁଲି ଜଳ ନ ଜଳିଲେ ଆଉ କ'ଣ ହବ?
କଷା ଦେ, କଷା ଦେ।
ଏଇ ବଡ଼ ଜାଳୁନୁ।
ପକ ଏଇନା ଆଉ ଲସ୍ କରୁନି।
ଏଇ ଟାଇମରେ ଚୁଲି ଯଦି ନ ଜଳିବ ଆଉ କିଛି ଲାଭ ହବନି। ବଡ଼ ଦେ, ବଡ଼।
ନା ନା, ଦେଇନଥାଏ। ହଉ ହଉ, ପାଣି କଣ ହବ ଆଉ?
ଧୀରେ ପଳେଇଲା କିରେ?
ପକେଇ ଦେ।
ଆଳୁ ଧୋଇନି।
ମାଙ୍କ ଭୋଜି ଖାଇକି ପାଣି ପିଇନି ତ ପିଇଥିଲୁ? ପକା ପକା, ଆଳୁ ପକା।
ଦୀପ ଆଳୁ ଆଣ, ଦୀପ ଆଳୁ ଆଣ। ହୁଁ ନା ଆଜ୍ଞା।
କଣ?
କହୁଛି ତେଲ କମିଗଲା।
ଆଳୁ ପକେଇଦେବି।
ଆଜ୍ଞା, ଆରେ ମା କି ଏତେ ଆଳୁ କଣ?
ଦେଖୁନୁ, ବାଣ୍ଟ ଖିଆଟା ପୁରା ଅତି ବାଣ୍ଟ ଖାଇବ କାର।
ମାନେ କେତେ ରଡି ପକଉଛି ମା, ପାଟି ପୁରା ମେଲା। ପକା ଥାଉ, ଆ ଥାଉ ସେ।
ଆଉ ଧୋଇଦେବା ମା ଆଜ୍ଞା, ଆଳୁ କିଲୋ 40।
ଗୋଟେ ମାନେ ପଡ଼ିବ କଣ? ମୋ ପେଟରୁ କାଟିଦବ ଯା।
ନା ନା।
ଆଜ୍ଞା, ଛାଡ଼ିବନି। ଥାଉ ତ ଛାଡ଼।
ଆଳୁ ପଇସା ଦେଇକି।
ଆଜ୍ଞା।
ଲଗେଇ ଦେଇଛି ମାଗି ହେଇଛି।
ଲାଗିନି।
ଆରେ ୟାର ତୁ
ଯା କରେଇ ସେ
ପାଣି ଦେଇଦେ।
ପାଣି କୋ ଅଛି ଯେ ମାଣ୍ଡ ଏଥିରେ।
ଏବେ ପାଣିଟା ନେଇକି ଆସିବି।
ପାଣି ଦେ ଆଉ ଏଥିରେ।
ଯାର ତା ଗୁଡ୍ ମର୍ଣ୍ଣିଂ କହିବି ଯାଇକି ସକାଳୁ। କୁଲୁ ତା ବୋଉ କହିଦେଇଛେ।
ହୁଁ, ତାଙ୍କ ଘର ଅମୁଆକୁ ମାଡ଼ ସାଂଘାତିକ।
କିଏ ବାଡ଼େଇଲା?
ତା ବୋଉ।
ଆଜ୍ଞା।
ଭୟରେ ତାର ଜର ହେଇଯାଇଛି ଅମୁଆର। ଦେଖି ଇଏ ଗୋଟେ ଇଏ ଦେଖି।
କରିଦେଲା ମାନେ ସାନ ଭାଇଟା କରିଦେଲା କଣ ଆଜିକାଲି କମନ ହେଇଗଲାଣି ଏ କଥା।
କମନ ହେଇଗଲାଣି ନା ଆଜ୍ଞା, ତ ସେଇ ସବୁ ଖୋଲା ଖୋଲା କରୁ।
ବୟସ ହେଇଗଲେ ସେ ଆଉ ଟିକେ ହବ, ଆଉ 2 ବର୍ଷ ଖଣ୍ଡେ ଏଠି ହେବେ, ତାପରେ ପୁଣି କେତେ ଯିବେ।
ଆରେ ସେ ଟୋକିଟା ବେଢେଇଟା ବା।
ମାନେ ଟୋକି କୁଲୁ କହିବା କଥା।
କହିବା କଥା ସେଇଆ। ହୁଁ, ପୁରା ବେଢେଇ ଟୋକିଟା।
ଜାଣିଛୁ ନା ତା ବିଷୟରେ?
ଆଉ ଭଲ ଟୋକିଟା ଏଇଟା ନା, ଆଉ ଭଲ ପାଇଲା, ମୁଁ ତ ଭଲ ପାଉଛି, ଆଉ ଷାଠି ନବ କଣ କରିବି?
ଏ ଦେଖି ସେ ଦାଦି ସେ।
ଓ କଥା ଏଠି ତାହେଲେ ନାଇଁ।
ଜାଳ ଫୁଲ ହେଇଗଲା ନା, ସେଇଥିପାଇଁ ନିଆଁ ଜଳୁନି।
ଆମେ କହିଲି ବୟସ ନା ଆଙ୍କର ଏଇଆ ନା, ମୁଁ କହିଲି ବୟସ ଏଇନେ ଛନଛନିଆ ବୟସ ଆଙ୍କର ହେବେ ଏଇନେ 2 ବର୍ଷ ପର୍ଯ୍ୟନ୍ତ ଏଠି ଏଇନେ 2-3 ବର୍ଷ ହେବେ ଏଇନେ ଛନଛନ।
ତାପରେ ଲୋକ ଶାନ୍ତି ହେଇଯିବ।
ତାପରେ ଲୋକ ଶାନ୍ତି ହେଇଯିବ ମନେ ମନେ।
କହୁଛି ଭାଇ, କୋଉ ଭାଇ କି ପିଠିରେ ପଡ଼ିବେନି।
ପିଲାଙ୍କର ତ ବଡ଼ ବଡ଼ ହେଇକି ଭୁଲ ହେଇଯାଉଛି, ଆଉ ତାଙ୍କର ଏଇନା ଭୁଲ କରିବା ବୟସ।
ପିଲା ଲଭରେ ପୁରା
ଅନ୍ତ କସରେ ଲାଗିଯିବ ମା ଆଜ୍ଞା, ଅଣ୍ଡି ମୋର ଉଠୁଛି।
ନାଇଁ ବେ, ତେଲ ଅଛି।
ସେପଟେ ଲଗୁ।
ଯିବି। ଦେଖାଉନି, ଟାଇମ୍ ଦେବ ଯେ।
ଦେଖି, ଟିକେ ଟିକେ ସେତିକି ଦେନି, ବେଶୀ କିଛି।
ଜାଣିଲୁ ଭାଇ, ଟିକେ ଗୋଡ଼ କଲେ।
ହଉ, ଦେଇକି ନା ଆଉ ଟିକେ ଦେଇଦିଅ।
ନା ନା, ସେ ହଉ। ମା, ତୁ ମୋବାଇଲଟା ଧରତା।
ନା ନା, ମୁଁ ଧରିପାରିବିନି।
ହଉ ରେ, ମୁଁ ପାଣି ପିଇକି ଆସି ଖାଲି।
ପାଣି ବାହାରି ଯାଇଛି, ଘଡ଼ ଘଡ଼ ହେଲାଣି, ଦେଖିଲୁ?
ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ପଡ଼ିଯାଇଛି, ଏବେ ଖାଲି କଷିଆ ହବ। ଉପରେ ବାଡ଼ଉନୁ।
ଭାଙ୍ଗୁନି ବା, ଟୋଟାଲି ଦେଖାଉନି।
ଆଉ ହବନି।
ଘାଣ୍ଟେ ଘାଣ୍ଟେ, ତୁ ଘାଣ୍ଟି ତୋର ବଳ ପାଉନି।
ଆଜ୍ଞା, ଦୀପୁ କହୁଛି ଚିକେନ କାଟିବା ତୋର ବଳ ପାଉନି, କହୁଛି ଚିକେନ କାଟିବାକୁ ବଳ ପାଉନି।
ଦେଖୁନୁ, ମଜା नहीं आएगा। ମୁଁ ଭାବୁ ଲାଗିବନି ବା।
ପିଲା ଦାବି ଦେବେ, ଏଇନେ ବସିଯିବ ମନକୁ, ଥଣ୍ଡା ହେଇଗଲେ।
ନା, ଆଉ ଟିକେ ଘୋଡ଼େଇଲୁ, ଏ ପୁଅ, ଘୋଡ଼େଇଲୁ। ଢାଳିଲା।
ଫଟୋ ଉଠିବା ହବ।
ଫଟୋଟା ଉଠେଇକି ରଖ, ଫଟୋଟା ଗୋଟେ ଫଟୋ ଉଠେଇକି ରଖ, ଗୋଟେ ଫଟୋ ଉଠେଇଛି।
କ୍ଲିନ୍ କରିଦବ, ପୁରା ରେଡ଼ି।
ହଁ, ଆ ସଇଲେ ବା। ବୋଉ ପିଲା ସାଙ୍ଗରେ କଥା ହଉଛି।